ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ
ହରି ନାରାୟଣ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହଉ। ଦେବ ଦେବ ମହାଦେବ ଶିବ ଶଙ୍କର ଭୋଳାନାଥ ପ୍ରଭୁ ଆଜି ଆପଣଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ପରିବାରରେ ଆଜି ହସ ଖୁସି ବିରାଜମାନ କରୁ, ଆନନ୍ଦ ବିରାଜମାନ କରୁ। ଆପଣଙ୍କର ପରିବାରର ସମସ୍ତ ଦୁଃଖ କଷ୍ଟ ରିଷ୍ଟ ଇଏ ସବୁକୁ ଦୂରୀଭୂତ କରନ୍ତୁ ପ୍ରଭୁ। ତ୍ରିଶୂଳଧାରୀ ତ୍ରିନେତ୍ରଧାରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଅକର୍ମା କର୍ମଦାନୀ ପ୍ରଭୁ ସଦାଶିବ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 27 ଦିନ, ଅଗଷ୍ଟ ମାସ 12 ତାରିଖ ସୋମବାର। ଆଜି ଦିନମାନ ଧନୁଚନ୍ଦ୍ର ଭୋଗ ହେବ, ମାନେ ଧନୁ ରାଶିରେ ରହିବେ ଚନ୍ଦ୍ରମା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଗୋଟିଏ ପର୍ବ, ଏ ପର୍ବର ନାଁ ହେଉଛି ଆଖେଟକ ପର୍ବ। ଆଜି ଆଉ ଗୋଟିଏ ମଧ୍ୟ ଇଦଜୁହା ଆଜି ପାଳନ କରିବେ। ଆଜି ସବୁ ଜିନିଷ ଖାଇବେ, ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଶାନ୍ତ ଚିତେ ରଜ ତମକୁ ଯେବେ ପାର କଟାଇ, ସହଜ ପରମ ଗତିଟି ପରାପତ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ବଭୂତେ ଆତ୍ମା ଭେଦକୁ ପାରେ ଯେ ଜନ ଭେଦି, ସେହି ଯେ ପରମ ଈଶ୍ୱର ଆତ୍ମା ଆଦି ଅନାଦି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶାନ୍ତ ଚିତ୍ତରେ ଯିଏ ରଜ ତମକୁ ଏଡ଼େଇ ଦେଇ ସତ ଗୁଣରେ ଗୁଣି ହେଇଗଲା ନା, ତାକୁ ଈଶ୍ୱର ବୋଲି ବାବା କହିଲେ। ଆଉ କଣ? ସର୍ବଭୂତେ ଆତ୍ମା ଭେଦକୁ ପାରେ ଯେଜନ ଭେଦି। ସମସ୍ତଙ୍କ ଆତ୍ମା ସମାନ। ହଁ, କଣ କହିଛନ୍ତି? ଆତ୍ମାନାଂ ପ୍ରତିକୂଲାନି ପରେଷାମ ନ ସମାଚରେତ। ମୋ ଆତ୍ମାଟା ଯେମିତି ତାଙ୍କ ଆତ୍ମା ସେମିତି। ମତେ ପଦେ ଆଘାତମୂଳକ କଥା କହିଲେ ମତେ ଯେତିକି ଆଘାତ ଲାଗୁଛି, ମୁଁ ଯଦି ତାଙ୍କୁ ସେମିତି କଥା କୁହେ ତାଙ୍କୁ ଆଘାତ ଲାଗିବନି କି ଆଜ୍ଞା? ହଁ, ଯିଏ ଅନ୍ୟର ଆତ୍ମା ସହିତ ନିଜ ଆତ୍ମାକୁ ସମାନ କରେ ତାକୁ ହିଁ କହନ୍ତି ଈଶ୍ୱର ବା ଭଗବାନ। ସତ। ତା ତଳକୁ ବାବା କହିଲେ, ଯୋଗ ସାଧିବାକୁ ସରଧା ଯେଉଁମାନେ ଇଚ୍ଛନ୍ତି, ପ୍ରଥମେ ଚଞ୍ଚଳ ମନକୁ ବଶୀଭୂତ କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୂର୍ବ ବାସନା ବଳରେ ଯୋଗୀ ଯୋଗ ସାଧଇ, ଯୋଗ ସାଧିବାକୁ ଯାହାର ରୂପେ ପ୍ରବୃତ ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବହୁବିଧ ତପ ମଧ୍ୟରେ କର୍ମ ଯୋଗ ଉତ୍ତମ, ଖେଳର ସେ କର୍ମ ସାଧନେ ଲାଭ ହୁଏ ପରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେ ଯୋଗ ଅଛି ଆଜ୍ଞା, ସବୁ ଯୋଗ ଭିତରେ ରାଜା ହଉଛି କର୍ମ ଯୋଗ। ହଁ, ସବୁ ଆପଣ ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ତର୍କ, ମୀମାଂସା, ନ୍ୟାୟ, ଦର୍ଶନ, ଯେତେ ଯାହା ଅଛି ଆପଣ ସବୁ ପୁସ୍ତକ ଖେଳାନ୍ତୁ, ସବୁଠି ଗୋଟିଏ କଥା ଲେଖା ହେଇଛି, କଣ? କର୍ମ ହିଁ ପ୍ରଧାନ। କର୍ମଠାରୁ ବଡ଼ ସଂସାରରେ କିଛି ନାହିଁ, ସବୁଠି ଲେଖା ହେଇଛି। ତା ତଳକୁ ବାବା କହିଲେ, କର୍ମ ମାୟାମୟ ଅଟଇ ସତ୍ୟ ହୁଏ ପ୍ରତୀତି, ମିଥ୍ୟା ବୋଲି ଯେବା ଜାଣଇ ସେହି ଜିଣଇ ନୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱଭାବକୁ ଯେବା ନାଶଇ ଆତ୍ମଭାବ ଲଭଇ, ସ୍ୱଧର୍ମଟି ଆତ୍ମା ଧର୍ମେ ବିବେଚିତ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମିଥ୍ୟାଟି ହଉଛି ପାପ, ଆତ୍ମା ବିରୋଧୀ ହଉଛି ମିଥ୍ୟା। ଖାଲି ସେତିକି ନୁହଁ, ସ୍ୱଧର୍ମ, ନିଜର ଧର୍ମ ପାଳନ କରିବାଟାକୁ ହିଁ ଆତ୍ମା ବୋଲି କୁହାଯାଏ। ନିଜର ଧର୍ମ ଯାହା ତାକୁ ହିଁ ପାଳନ କରିବେ। ନିଜ କାହିଁ କଥାରେ କହନ୍ତିନି, ନିଜ ଧର୍ମରେ ପଛକେ ଘାସ କାଟିବ, ପର ଧର୍ମରେ ଘୋଡ଼ା ଚଢ଼ିବନି। ସ୍ୱଧର୍ମେ ନିଧନା ଶ୍ରେୟ, ପରଧର୍ମ ଭୟାବହ। ମୋ ଧର୍ମ ଆଜ୍ଞା ମତେ ବଡ଼, ମୋ ଧର୍ମଠୁ ବଡ଼ ଧର୍ମ ସଂସାରରେ କିଛି ନାହିଁ। ଆମେ ଏଇଟା ଭାବିବା ଉଚିତ। ତା ତଳକୁ ବାବା କହିଲେ, ଯୌବନରେ ରତ ଯେ ହୁଏ ଆତ୍ମା ଧର୍ମ ସାଧନେ, କ୍ଷେତ୍ର ଛାର ଖାର ହୁଅଇ କ୍ରମେ ଦିନକୁ ଦିନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୃକ୍ଷ ନାଶ ଗଲେ ପଳାଏ ପକ୍ଷୀ ଅନ୍ୟ ବୃକ୍ଷକୁ, ଇଏ ଭାବେ ଚିତ୍ତରେ ଚିତୋଇ ଦେହୁ ତେଜ ମୋହକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏ ଶରୀର ଯେତେବେଳେ ପଡ଼ିଯାଏ ନା, ପଞ୍ଚଭୂତର ଶରୀରଟା ଯେତେବେଳେ ନଷ୍ଟ ହେଇଯାଏ ନା, ଏ ଆତ୍ମା ରୂପକ ପକ୍ଷୀ ଏ ବୃକ୍ଷ ଛାଡ଼ି ଆଉ ଗୋଟେ ବୃକ୍ଷକୁ ଚାଲିଯାଏ। ସେ ବୃକ୍ଷ କୋଉଠି ଆଜ୍ଞା? ନା ଯୋଉଠି ଜନ୍ମ ହବ ଏ ଆତ୍ମା ପୁଣି ଯାଇ ସେଇଠି ପଶିବ। ଆତ୍ମାର ତ ବିନାଶ ହୁଏନି ନା। ଏଇଠି ବାବା ଗୋଟିଏ ପଦ କହିଥିଲେ ମାତ୍ର, କଣ? ପ୍ରଥମେ ଚଞ୍ଚଳ ମନକୁ ବଶୀଭୂତ କରନ୍ତି। ଏ ମନକୁ, ଚଞ୍ଚଳ ମନକୁ ଯିଏ ବଶୀଭୂତ କରିପାରିଲା ନା, ସଂସାରରେ ସେଇ ହଉଛି ଯୋଗୀ, ସେଇ ସନ୍ନ୍ୟାସୀ, ସେଇ ଜ୍ଞାନୀ, ସେଇ ବିବେକୀ, ତାକୁ ଭଗବାନ ବୋଲି ମାନିବେ। ଓଡ଼ିଆ ଭାଗବତ। ସ୍ୱଭାବେ ଏ ମନ ଚଞ୍ଚଳ କେବେ ହିଁ ନୁହଟି ନିଶ୍ଚଳ।
ଗୋବିନ୍ଦ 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 ପଦୁବାଳତୀ ମକରନ୍ଦ।
ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ, ଦୁର୍ଗମ ପଥ ଏ ଭଜନ ଭये ଭାଜନ୍ତି ଯୋଗୀ ଜନ।
ଗୋବିନ୍ଦ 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 ପଦୁବାଳତୀ ମକରନ୍ଦ।
ଚଞ୍ଚଳ ମନକୁ ଆୟତ୍ତ କଲେ ଯାଇକି ଆଜ୍ଞା ଯୋଗୀ ହେବେ ନା। ଏକଥା କିଏ କହିଛି? ଦେଖନ୍ତୁ, ମୁଁ ଆପଣଙ୍କୁ ସଂସ୍କୃତ ଭାଗବତ ବ୍ୟାସଙ୍କ ଲେଖା ଗୋଟେ କଥା କହୁଛି। ମା ଋଷି ହେଲେ କର୍ଦ୍ଦମ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଦେବହୂତି। ଭାଗବତ କଥା ଇଏ। କର୍ଦ୍ଦମ ଋଷିଙ୍କର ଦେବହୂତି ବୋଲି ଯୋଉ ସ୍ତ୍ରୀ, ଏ ସ୍ୱାମୀ ସ୍ତ୍ରୀଙ୍କର ଅତି ନିବିଡ଼ ଭଲ ପାଇବା, ଅତି ଭଲ ସମ୍ପର୍କ। ତାଙ୍କର 10ଟା ଝିଅ ହେଲେ। ପ୍ରଥମେ 10ଟା ଝିଅ, ବହୁତ ଭଗବାନଙ୍କୁ ଡାକିବା ପରେ ଗୋଟିଏ ପୁଅ ହେଲା। ଏ ପୁଅଟିର ନାଁ କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି କପିଳ। ଯୋଉ କପିଳ ଭଗବାନଙ୍କର 32 ଅବତାର ଭିତରୁ ଗୋଟିଏ ଅବତାର। 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ, ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ, ସେ ବାହେ ଇଙ୍ଗୁଦି ମାଳ, ବେନି କର୍ଣ୍ଣେ ମକର କୁଣ୍ଡଳ, ଭଞ୍ଜଙ୍କ ଲେଖା। 32 ଅବତାରରେ ଗୋଟିଏ ଅବତାର ହେଉଛି ଭଗବାନ କପିଳଙ୍କର ଅବତାର। ଯେତେବେଳେ ଭଗବାନ କପିଳଙ୍କୁ କୁନି ଛୁଆ, ଯେତେବେଳେ ବୟସ 12-14 ବର୍ଷ ବୟସ, ସେତେବେଳେ କପିଳ ମୁନି କହିଲେ, ମୁଁ ଏଇଠି ଭାଗବତ କରିବି, ପଢ଼ିବି ଏଇଠି ଭାଗବତ। ଏଡ଼େ ଜ୍ଞାନୀ ଭଗବାନ କପିଳ। ମା ଦେବହୂତି ଆସିକି ପାଖରେ ପହଞ୍ଚିଲେ, କହିଲେ କ'ଣ କହୁଛୁ ପୁଅ? କହିଲା ମୁଁ ଭାଗବତ କରିବି। ଆରେ ଭାଗବତ ତୁ ପଢ଼ିବୁ ନା? ହଁ। ଅର୍ଥ କରିବୁ ନା? ହଁ। ମା କହିଲି, ମା ମନେ ମନେ ଭାବିଲା, ମୋ ପୁଅ କେଡ଼େ ଜ୍ଞାନୀ ହେଇଗଲାଣି ରେ, 10-12 ବର୍ଷର ପୁଅ, ଯାହାକୁ କେଡ଼େ କେଡ଼େ ସିଦ୍ଧ ଋଷି ଗନ୍ଧର୍ବ ମାନେ ଯୋଉ ଭାଗବତକୁ ଅର୍ଥ ବୁଝିପାରୁନାହାନ୍ତି, ମୋ 10-12 ବର୍ଷର ପୁଅ କହୁଛି ଭାଗବତ ପଢ଼ିକି ଅର୍ଥ କରିବ। ଆରେ ବା! ଏଇଠି ମା କହିଲା, ରହିଥ, ମୋ ପୁଅକୁ ଟିକେ ପଚାରେ, ମୁଁ ଦେଖେ ଆଗେ ମୋ ପୁଅ ଯୋଗ୍ୟତା ସମ୍ପନ୍ନ ହେଇଛି ନା ହେଇନି, ଅର୍ଥ କରିପାରିବ ନା କରିପାରିବନି। ମା ପୁଅଙ୍କର କଥା, ଓଡ଼ିଆ ଭାଗବତ କଣ କହନ୍ତି? କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ।
ଗୋବିନ୍ଦ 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 ପଦୁଗଳତି ମକରନ୍ଦ।
ଭୋମାତ ହୁଅ ସାବଧାନ, କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ।
ଗୋବିନ୍ଦ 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 ପଦୁଙ୍ଗାଳତି ମକରନ୍ଦ।
କପିଳ ଭଗବାନ ମା ପୁଅ ମୁହାମୁହିଁ ବସିଛନ୍ତି। 10ଟି ଯାକ ଝିଅ ତ ବାହା ହେଇଗଲେଣି ନା। ଏ ଝିଅମାନେ ଯେତେବେଳେ ଶୁଣିଲେ ଆମ ଭାଇ ଭାଗବତ କରିବାକୁ କହୁଛନ୍ତି, ଆମ ଆଶ୍ରମରେ ହବ ଭାଗବତ, ଏ 10 ଝିଅ ଯାକ ତାଙ୍କ ସ୍ୱାମୀ ସବୁ ଋଷିମାନେ, ବିଭିନ୍ନ ଜାଗାରୁ ବିଭିନ୍ନ ଋଷିମାନେ, ସବୁ ଶହ ଶହ ସଂଖ୍ୟାରେ ଋଷିମାନେ ଆସିକି ସମସ୍ତେ ପହଞ୍ଚିଗଲେ। କ'ଣ ହବ ନା କପିଳ ଭାଗବତ କରିବେ। ଦେଖନ୍ତୁ ଆଜ୍ଞା, ମା କହିଲା ରମ, ମୋ ପୁଅକୁ ମୁଁ ଆଗେ ପଚାରି ସାରେ, ବୁଝି ସାରେ, ମୋ ପୁଅ କେତେ ଦରର ହେଲାଣି ମୁଁ ଟିକେ ଦେଖେ। ମା କହିଲେ, ପୁଅ ମତେ କହିବ ନା? ହଁ ମା କୁହ। ସଂସାରରେ ମରେ କିଏ? ସଂସାରରେ ବନ୍ଧା ହୁଏ କିଏ? ସଂସାରରେ ମୁକ୍ତି ପାଏ କିଏ? କପିଳ ଅନେଇଲେ, କହିଲେ ମା ତମେ କାହା କଥା କହୁଛ? ମା କହିଲେ, ପୁଅ ମୁଁ କହିଲି ସଂସାରରେ ମରେ କିଏ? ମନ ମରେ, ଆତ୍ମା ମରେ ନା ଶରୀର ମରେ? ବନ୍ଧା ହୁଏ କିଏ? ମନ ବନ୍ଧା ହୁଏ, ଶରୀର ବନ୍ଧା ହୁଏ ନା ଆତ୍ମା ବନ୍ଧା ହୁଏ? ମୋକ୍ଷ ପାଏ କିଏ? ମନ ମୋକ୍ଷ ପାଏ, ଶରୀର ମୋକ୍ଷ ପାଏ ନା ଆତ୍ମା ମୋକ୍ଷ ପାଏ? କି ସୁନ୍ଦର ପ୍ରଶ୍ନ। କପିଳ କହିଲେ ମା ସର୍ବପ୍ରଥମେ ମନେ ରଖ, ମନଠୁ ଶରୀର କେବେ ଅଲଗା ନୁହଁ। କହିଲା ହଁ, କେବେ ନୁହଁ ଶରୀର। କାହିଁକି? ଦେଖନ୍ତୁ ଆଜ୍ଞା, ଏ ମନ ଯହିଁକି ଗମଇ କର୍ମ ବାସନା ଫଳ ପାଇ। ମା ମନେ ରଖ, ମରେ କିଏ? ମନ ମରେ, ମାନେ ଶରୀର ମରେ। ଏ ମା, ଆତ୍ମା କେବେ ମରେନି। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ, ବନ୍ଧା ହୁଏ କିଏ? ମନ ବନ୍ଧା ହୁଏ। କଥାରେ କହନ୍ତିନି ଆଜ୍ଞା, ସେ ଲୋକଟି ଏଠି ବସିକି ପ୍ରବଚନ ଦଉଥିଲା, ମୁଁ ବସିକି ଅଧଘଣ୍ଟେ ଶୁଣିଲି, ବସିକି ମୋ ମନ ତ ବାନ୍ଧି ହେଇଗଲା, ଆଉ ମୁଁ କ'ଣ କରିବି, ଆଉ ଉଠି ପାଇଲିନି। ଆଜ୍ଞା ମନଟା ଯଦି ବାନ୍ଧି ହେଲା, ଶରୀରଟା ଆପେ ବାନ୍ଧି ହେଲା ନା ନାହିଁ କହୁନାହାନ୍ତି? ମନ ନ ଚାହିଁଲା ପର୍ଯ୍ୟନ୍ତ ଶରୀର ଉଠି ପାରିବ କି ଏଠୁ? ତାହେଲେ କିଏ ବନ୍ଧା ହୁଏ? ନା ମନ ବନ୍ଧା ହୁଏ। ମନର ମୃତ୍ୟୁ ହୁଏ ବା ଶରୀରର ମୃତ୍ୟୁ ହୁଏ। ଆଉ ମୁକ୍ତି କିଏ ପାଏ? ମୁକ୍ତି କିଏ ପାଏ ଆଜ୍ଞା? ଦେଖନ୍ତୁ, ସଂସାର ଭିତରେ ମୁକ୍ତି ପାଏ, ସଂସାର ଭିତରେ ଆତ୍ମା। ଆତ୍ମା ତ ଅବିନାଶୀ ନା, ସିଏ ଚାଲିଯିବ, ମୁକ୍ତି ପାଏ ମନୁଷ୍ୟର ଏ ଶରୀର ପଞ୍ଚଭୂତ ଶରୀର ଛାଡ଼ିଦେଲା ପରେ। ମା କହୁଛି, ପୁଅ ବୁଝଉଛି, ମା ମନେ ରଖିଥାଅ, ଯିଏ ବନ୍ଧା ହୁଏ ସେଇ ହିଁ ମୁକ୍ତି ପାଏ। ମନେ ରଖ ମା, ବନ୍ଧା ନହେଲେ ମୁକ୍ତି କାହିଁ? ହଁ, ତେଣୁ ଶୁଣ ମା, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ମନକୁ ଯଦି ସଂଯତ ନ କରିବ, ସଂଯମ ନ କରିବ, ତାହେଲେ ଯୋଗ ସାଧନ କରିହବନି। ଭାଗବତ କଥା, ଭଗବାନଙ୍କ କଥା ଏକାନରେ ପୁରେଇକି ଏକାନରେ ବାହାରିଯିବ, କିଛି ଲାଭ ହବନି ମା। ମନକୁ ଆଗ ଆୟତ୍ତ କରନ୍ତୁ। ଏଇଟା ସବୁବେଳେ ଚଞ୍ଚଳ ସ୍ୱଭାବେ, ମନ ଚଞ୍ଚଳ କେବେ ହେଁ ନୁହଁ ନିଶ୍ଚଳ। ଏଇଟା ସବୁବେଳେ ଚଞ୍ଚଳ, ଆକୁ ହିଁ ଆୟତ୍ତ କରିଦେଲେ ସବୁ ଠିକ ହେଇଯିବ। ମା ଅନେଇଲା, କହିଲା ବାରେ ମୋ ପୁଅ, କେତେ ସୁନ୍ଦର କଥା ଶିଖିଲାଣି, କେତେ ସୁନ୍ଦର କଥା କହୁଛି ମୋ ପୁଅ। ମୋ ପୁଅ ଏଇଠି ଭାଗବତ କରିବ, ଆମେ ସବୁ ଶୁଣିବା। ପଢିଲେ ଭାଗବତ, ଆରମ୍ଭ ହେଲା ଭାଗବତ। କଣ? ସ୍ୱର୍ଗ ବି ସ୍ୱର୍ଗ ଯେବା ସ୍ଥାନ, ପୋଷଣ ଉକ୍ତି ପରିମାଣ।
ଗୋବିନ୍ଦ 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 ପଦୁଙ୍ଗାଳତି ମକରନ୍ଦ।
କପିଳ ପଢୁଛନ୍ତି, ସମସ୍ତେ ବସିକି ଶୁଣୁଛନ୍ତି। ଯେ ମନ୍ୱନ୍ତର କଥା ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତର ଲକ୍ଷଣ।
ମକରନ୍ଦ ପାନ କରି ତରିଲେ ବ୍ରଜନାରୀ।
ଆଗ ମନକୁ ଆୟତ୍ତ କରିଦିଅନ୍ତୁ ନା ଆଜ୍ଞା, ସବୁ ଠିକ ହେଇଯିବ। ମନର ମୂଳେ ଜଗତ, ମନକୁ କେବା ସାମରଥ। ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ। ଦୁର୍ଗମ ପଥ ଏ ଭଜନ ଭୟେ ଭାଜନ୍ତି ଯୋଗୀ ଜନ। ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ। କବାଟ ଅର୍ଗଳି ଶିଶୁ ରନ୍ଧ୍ରେ ଗଳି ବିଚାରିଲେ ନିକଟରେ ଥାଇ ଆରେ ମୂର୍ଖ ଭାଇ, ମାନି ସେବା କଲେ ସିନା ଜ୍ଞାନ ପାଇ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଫଳ, ଯେକୌଣସି ଫଳ ଆପଣମାନେ ଖାଆନ୍ତୁ, ଯୋଉ ଦିନରେ ଯୋଉ ଫଳ ଭଗବାନଙ୍କର ସୃଷ୍ଟି, ଆଉ ସେ ଫଳ କୋଳି ଆର ବହୁତ ଉପକାରିତା ଥାଏ, ବହୁତ ଉପକାରିତା। ଯୋଉ ଦିନରେ ଯୋଉ ଫଳ, ଅଦିନରେ ସେ ଫଳ ଠିକ ନୁହଁ। ଯୋଉ ଦିନରେ ଯୋଉ ଫଳ ଖାଇବା କଥା ସେ ଫଳ ହିଁ ଖାଆନ୍ତୁ। ଏବଂ ମନେ ରଖିବେ, ଆପଣ ଯେତେବେଳେ ଫଳ ଖାଉଛନ୍ତି, ସେଉ, ଅଙ୍ଗୁରୁ, କମଳା, ଅମୃତଭଣ୍ଡା, ଡାଳିମ୍ବ, ଆପଣ ଯୋଉ ଫଳ ଖାଆନ୍ତୁ, ମନେ ରଖିବେ, ସକାଳ ଫଳ ଖାଇବା ବୈଦ୍ୟଶାସ୍ତ୍ର ପ୍ରମାଣ କରେ, ସକାଳେ ଫଳ ଖାଇବା ସୁନା ଭଳିଆ କାମ କରେ। ଦ୍ୱିପହରେ ଫଳ ଖାଇବା ମାନେ ମଧ୍ୟାହ୍ନରେ ଫଳ ଖାଇବା ରୂପା ଭଳିଆ କାମ କରେ। ରାତିରେ ଫଳ ଖାଇବା ତମ୍ବା ଭଳିଆ କାମ କରେ। ତାହେଲେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଫଳଟା କୋଉ ସମୟରେ ଖାଇବା ଦରକାର। ଯେକୌଣସି ଫଳ ଖାଉଛନ୍ତି, ସକାଳ ସମୟରେ ଫଳ ଖାଆନ୍ତୁ, ସୁନା ଭଳିଆ କାମ କରିବ। ଆପଣଙ୍କ ଦେହର ରଙ୍ଗଟା ସୁନା ଭଳି ହେଇଯିବ ସକାଳେ ଯଦି ଫଳ ଖାଆନ୍ତି। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତମ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳାମ ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।